ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ରାଜନୀତି ବିଜ୍ଞାନ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ଏହି କାଳାଂଶରେ ଆମେ ରାଜନୀତି ବିଜ୍ଞାନର ସଂସଦର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ବା ପ୍ରସଙ୍ଗରେ ପଢ଼ିବା। ଆଗରୁ ଆମେ ସଂସଦ କଥା ପଢ଼ିଛେ, ସଂସଦ କାହାକୁ କୁହନ୍ତି, ସଂସଦର ଉଭୟ ଗୃହ ବିଷୟରେ ପଢ଼ିଛେ, ଲୋକସଭା ରାଜ୍ୟସଭା ବିଷୟରେ। ତେଣୁ ଏଇ ସଂସଦର କ୍ଷମତା ଓ କାର୍ଯ୍ୟାବଳୀ କ'ଣ ଆଜି ଆମେ ତାକୁ ଆଲୋଚନା କରିବା। ଏ ସଂସଦର କ୍ଷମତା ଓ କାର୍ଯ୍ୟାବଳୀକୁ ସାତଟି ଶ୍ରେଣୀରେ ବିଭକ୍ତ କରାହେଇଛି, ସାତଟି ଭାଗରେ ବିଭକ୍ତ କରାହେଇଛି। ଏକରେ ଆଇନ ପ୍ରଣୟନ କ୍ଷମତା, ଦୁଇରେ କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା, ତିନିରେ ଅର୍ଥ ସମ୍ବନ୍ଧୀୟ କ୍ଷମତା, ଚାରିରେ ନିର୍ବାଚନ ସମ୍ବନ୍ଧୀୟ କ୍ଷମତା, ପାଞ୍ଚରେ ନ୍ୟାୟିକ କ୍ଷମତା, ଛଅରେ ସମ୍ବିଧାନ ସଂଶୋଧନ କ୍ଷମତା, ସାତରେ ବିବିଧ କ୍ଷମତା। ଏଇଭଳି ସଂସଦର କ୍ଷମତା ଓ କାର୍ଯ୍ୟାବଳୀକୁ ସାତଟି ଭାଗରେ ବିଭକ୍ତ କରାହେଇଛି। ଆମେ ବର୍ତ୍ତମାନ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ହେଲା ଆଇନ ପ୍ରଣୟନ କ୍ଷମତା। ପ୍ରଥମ ହେଲା ଆଇନ ପ୍ରଣୟନ କ୍ଷମତା। ଇଏ ସଂସଦର ଗୋଟେ ବଡ଼ କ୍ଷମତା। ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକା ଉଭୟ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ସଂସଦର ରହିଛି। ଆମର କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ କ୍ଷମତା ବଣ୍ଟନ ରହିଛି, ସେଥିପାଇଁ ତିନିଟା ତାଲିକା କରାହେଇଛି। ଗୋଟିଏ ହେଉଛି କେନ୍ଦ୍ର ତାଲିକା, ଗୋଟିଏ ହେଉଛି ରାଜ୍ୟ ତାଲିକା, ଆଉ ଗୋଟିଏ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକା ଆଉ ଯୁଗ୍ମ ତାଲିକା ଉପରେ ସଂସଦ ଆଇନ ପ୍ରଣୟନ କରେ, ରାଜ୍ୟ ତାଲିକା ଉପରେ ରାଜ୍ୟ ଆଇନ ପ୍ରଣୟନ କରେ। କିନ୍ତୁ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରାହେଇଥାଏ, ସେତେବେଳେ ବା ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାହେଇଥାଏ, ଆଉ ସେହି ସମୟରେ ସଂସଦ ମଧ୍ୟ ଆବଶ୍ୟକ ଆଇନ ରାଜ୍ୟ ପାଇଁ ତିଆରି କରେ। ଆଉ ସାଧାରଣ ବିଲ୍, ଅର୍ଥ ବିଲ୍ ସଂସଦର ଉଭୟ ଗୃହରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହେଲା ପରେ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ଯାଏ। ରାଷ୍ଟ୍ରପତିଙ୍କ ସମ୍ମତି ପ୍ରାପ୍ତ ହେଲା ପରେ ଇଏ ଆଇନରେ ପରିଣତ ହୁଏ। ସାଧାରଣତଃ ବିଲ୍ କ୍ଷେତ୍ରରେ ସଂସଦର ସାଧାରଣ ବିଲ୍ କ୍ଷେତ୍ରରେ ଯେଉଁ ଅର୍ଡ଼ିନାରୀ ବିଲ୍ ଆମେ କହୁଛେ, ଅର୍ଡ଼ିନାରୀ ବିଲ୍ କ୍ଷେତ୍ରରେ ଉଭୟ ରାଜ୍ୟସଭା ଆଉ ଲୋକସଭାର ସମାନ କ୍ଷମତା ରହିଛି। କେବଳ ଅର୍ଥ ବିଲ୍ କ୍ଷେତ୍ରରେ ଲୋକସଭାର କ୍ଷମତା ରାଜ୍ୟସଭା ଠାରୁ ଅଧିକା। କିନ୍ତୁ ଅର୍ଡ଼ିନାରୀ ବିଲ୍ ବା ସାଧାରଣ ବିଲ୍ ଯେଉଁଟା ନନ୍ ମନି ବିଲ୍ କହୁଛେ, ତା ଦେହରେ ଉଭୟ ସଂସଦର ଯେଉଁ ଦୁଇଟା ଯାକ ଗୃହ ଅଛି, ଦୁଇଟା ଗୃହର କ୍ଷମତା ସମାନ। କିନ୍ତୁ ମନି ବିଲ୍ ବା ଅର୍ଥ ସମ୍ବନ୍ଧୀୟ ବିଲ୍ରେ ଲୋକସଭାର କ୍ଷମତା ଅଧିକା। ଆଉ ଯେତେବେଳେ କୌଣସି ବିଲ୍ ଉପରେ ଉଭୟ ଗୃହରେ ମତ ପାର୍ଥକ୍ୟ ଦେଖାଦିଏ, ସେତେବେଳେ ରାଷ୍ଟ୍ରପତି ମିଳିତ ଅଧିବେଶନ ଡକାନ୍ତି ଏବଂ ତାର ସମାଧାନ କରନ୍ତି। ମିଳିତ ଅଧିବେଶନରେ ଆମର ଲୋକସଭାରେ ଯିଏ ବାଚସ୍ପତି ସେ ଅଧ୍ୟକ୍ଷତା କରନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଅଧ୍ୟାଦେଶ ଜାରି ହେଇଥାଏ, ଅଧ୍ୟାଦେଶ ଯେଉଁ ଅସ୍ଥାୟୀ ଆଇନ ତାକୁ କହୁଛେ ସେ ବା ଅର୍ଡ଼ିନାନ୍ସ ଏବଂ ଆଉ ଜରୁରୀ ପରିସ୍ଥିତି ଯେଉଁ ଘୋଷଣା କରାହେଇଥାଏ, ତାକୁ ମଧ୍ୟ ସଂସଦରେ ଅନୁମୋଦନ ମିଳେ କରିଥାଏ। ଇଏ ହେଲା ସଂସଦର ଆଇନ ପ୍ରଣୟନ କ୍ଷମତା। ତାପରେ ପଢ଼ିବା ସଂସଦର କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା। କାର୍ଯ୍ୟପାଳିକା ଆମର କେନ୍ଦ୍ର କାର୍ଯ୍ୟପାଳିକା କହିଲେ ମନ୍ତ୍ରୀ ପରିଷଦ। ତେଣୁ ମନ୍ତ୍ରୀ ପରିଷଦକୁ ସଂସଦ କେମିତି ନିୟନ୍ତ୍ରଣ କରେ? ଆମ ସଂସଦୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ଲୋକସଭା ନିକଟରେ ସର୍ବଦା ସାମୂହିକ ଭାବରେ ଉତ୍ତରଦାୟୀ। ତେଣୁ ଲୋକସଭା ସାମୂହିକ ଭାବରେ କଲେକ୍ଟିଭଲି ରେସ୍ପନ୍ସିବୁଲ ହେଉଛି ଲୋକସଭା ନିକଟରେ। ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପ, ନୀତି ଗୁଡ଼ିକ ସଂସଦରେ ଆଲୋଚନା ହୁଏ ଏବଂ ସଂସଦମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରଶ୍ନ ମନ୍ତ୍ରୀମାନଙ୍କୁ ପଚାରନ୍ତି ଆଉ ମନ୍ତ୍ରୀମାନେ ତାର ଉତ୍ତର ଦେବାକୁ ବାଧ୍ୟ ହୁଅନ୍ତି। ଏହା ବ୍ୟତୀତ ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଏବଂ ବଜେଟ୍ ଆଲୋଚନା ମାଧ୍ୟମରେ ମଧ୍ୟ ମନ୍ତ୍ରୀ ପରିଷଦକୁ ସଂସଦ ନିୟନ୍ତ୍ରଣ କରେ। ଲୋକସଭାରେ ବିରୋଧୀ ଦଳ ମଧ୍ୟ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରେ। ଆଉ ଲୋକସଭାରେ ହିଁ ଅନାସ୍ଥା ପ୍ରସ୍ତାବ ଆଗତ ହେବ, ରାଜ୍ୟସଭାରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇପାରିବ ନାହିଁ। ଆଉ ଏଇ ବିରୋଧୀ ଦଳ ଦ୍ୱାରା ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ଯଦି ସଂଖ୍ୟାଧିକ ସଭ୍ୟଙ୍କ ସମର୍ଥନ ଲାଭ କଲା ଲୋକସଭାରେ, ତାହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ ବାଧ୍ୟ ହୁଏ। ଇଏ ହେଲା କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା। ତୃତୀୟରେ ଆମେ ପଢ଼ିବା ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ କ୍ଷମତା। ସଂସଦର ବିନା ଅନୁମତିରେ ସରକାର ଗୋଟିଏ ପଇସା ଖର୍ଚ୍ଚ କରିପାରିବେ ନାହିଁ କିମ୍ବା କୌଣସି ଟିକସ ବା ଟ୍ୟାକ୍ସ ବସାଇ ପାରିବେ ନାହିଁ। ତେଣୁ ମନ୍ତ୍ରିମଣ୍ଡଳ ତାର ବାର୍ଷିକ ବଜେଟ୍, ଅତିରିକ୍ତ ବଜେଟ୍, ବିଭିନ୍ନ କାର୍ଯ୍ୟକ୍ରମର ଆୟ ବ୍ୟୟର ଯେଉଁ ଯୋଜନା ଅଛି ତାକୁ ସେ ପୂର୍ବରୁ ସଂସଦରେ ଅନୁମୋଦନ କରାଇ ନିଅନ୍ତି। କାହିଁକି ନା ସଂସଦର ବିନା ଅନୁମୋଦନରେ ସରକାର କିଛି ଖର୍ଚ୍ଚ ବ୍ୟୟ କରିପାରିବେ ନାହିଁ। ଆଉ ଏଇ ବଜେଟ୍ ଆଲୋଚନା ସମୟରେ ମଧ୍ୟ ବିରୋଧୀ ଦଳମାନେ ସମସ୍ତେ ତିନି ପ୍ରକାର କାଟ ପ୍ରସ୍ତାବ ଆଗତ କରନ୍ତି, କଟ୍ ମୋସନ ତାକୁ କହୁଛେ। ଆଉ କରିକିରି ସେମାନେ ମନ୍ତ୍ରିମଣ୍ଡଳ ଉପରେ ନିଜ ନିୟନ୍ତ୍ରଣ ଜାହିର କରନ୍ତି। ସଂସଦରେ ବଜେଟ୍ ଯଦି ଗୃହୀତ ନ ହେଇପାରିଲା କିମ୍ବା କାଟ ପ୍ରସ୍ତାବ ଗୃହୀତ ହେଇଗଲା, ତାହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବ। ଯଦି ବଜେଟ୍ ସଂସଦରେ ଅନୁମୋଦନ ଲାଭ କଲାନି, ତାହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବ। ଯଦି କାଟ ପ୍ରସ୍ତାବ ମଧ୍ୟ ଅନୁମୋଦନ ହେଇଗଲା, ତାହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବ। ତେଣୁ ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ କ୍ଷମତା ଏଇଟା ହେଲା ସଂସଦର। ତାପରେ ନିର୍ବାଚନ ସମ୍ବନ୍ଧୀୟ କ୍ଷମତା। ନିର୍ବାଚନ ସମ୍ବନ୍ଧୀୟ କ୍ଷମତା, ନିର୍ବାଚନ ସମ୍ବନ୍ଧୀୟ କ୍ଷମତା କ'ଣ? ଯେଉଁ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ସେଇ ନିର୍ବାଚନରେ ସଂସଦର ଉଭୟ ଗୃହର ସଦସ୍ୟମାନେ ଅଂଶଗ୍ରହଣ କରିଥାନ୍ତି। ରାଷ୍ଟ୍ରପତି ଉପରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଆଉ ଏଇ ସଂସଦର ସଦସ୍ୟମାନେ ତାଙ୍କୁ ନିର୍ବାଚିତ କରିଥାନ୍ତି। ଏତଦ୍ ବ୍ୟତୀତ ଲୋକସଭାର ବାଚସ୍ପତି, ଉପବାଚସ୍ପତି ମଧ୍ୟ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେହିପରି ରାଜ୍ୟସଭାର ଉପାଧ୍ୟକ୍ଷକୁ ମଧ୍ୟ ରାଜ୍ୟସଭାର ସଦସ୍ୟମାନେ ନିର୍ବାଚିତ କରିଥାନ୍ତି। ଇଏ ହେଲା ନିର୍ବାଚନ ସମ୍ବନ୍ଧୀୟ କ୍ଷମତା। ତାପରେ ଆମେ ପଢ଼ିବା ନ୍ୟାୟିକ କ୍ଷମତା। ସଂସଦର ନ୍ୟାୟିକ କ୍ଷମତା କ'ଣ ନା, ସଂସଦର ଉଭୟ ଗୃହର ସଦସ୍ୟମାନେ ସମ୍ବିଧାନ ଭଙ୍ଗ ପାଇଁ ବା ସମ୍ବିଧାନର ବିରୋଧାଚରଣ ପାଇଁ ରାଷ୍ଟ୍ରପତିଙ୍କ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ପଦଚ୍ୟୁତ କରିଥାନ୍ତି। ସମ୍ବିଧାନ ଭଙ୍ଗ ଅଭିଯୋଗରେ ବା ସମ୍ବିଧାନ ବିରୋଧାଚରଣ ଅଭିଯୋଗରେ ଆଉ ସଂସଦ ମହାଭିଯୋଗ ପ୍ରସ୍ତାବ ଆଣେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏବଂ ରାଷ୍ଟ୍ରପତି ଯଦି ମହାଭିଯୋଗ ପ୍ରସ୍ତାବ ନିର୍ଦ୍ଦିଷ୍ଟ ସଂଖ୍ୟାରେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଯଦି ଅନୁମୋଦନ ହେଲା, ତାହେଲେ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ସେମିତି ଉପରାଷ୍ଟ୍ର ପଦଚ୍ୟୁତ ପାଇଁ ରାଜ୍ୟସଭାରେ ମଧ୍ୟ ପ୍ରସ୍ତାବ ଆଗତ କରାଯାଏ ଆଉ ଲୋକସଭାରେ ଅନୁମୋଦନ ହୁଏ। ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଇଏ ତାଙ୍କ ପଦଚ୍ୟୁତ ପାଇଁ ଯେଉଁ ପ୍ରସ୍ତାବ ଆସେ ସେ ରାଜ୍ୟସଭାରେ ଆସେ, ଲୋକସଭାରେ ତାର ଅନୁମୋଦନ ହୁଏ। ଏହା ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି, ଉଚ୍ଚ ନ୍ୟାୟାଳୟର ବିଚାରପତି ମାନଙ୍କୁ ମଧ୍ୟ ବହିଷ୍କାର ପ୍ରସ୍ତାବ ଯଦି ସଂସଦରେ ଗୃହୀତ ହେଲା, ତାହେଲେ ରାଷ୍ଟ୍ରପତିଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟ ଆଉ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ପଦଚ୍ୟୁତ ହୁଅନ୍ତି। ଇଏ ଗଲା ନ୍ୟାୟିକ କ୍ଷମତା। ତାପରେ ସମ୍ବିଧାନ ସଂଶୋଧନ କ୍ଷମତା। ଯେ ଆମ ଦେଶର ଶାସନ ଗୋଟେ ସମ୍ବିଧାନ ଅନୁସାରେ ଚାଲୁଛି ଆଉ ସମୟ ସମୟରେ ଆର ସଂଶୋଧନ ମଧ୍ୟ ବିଭିନ୍ନ ଧାରାର ସଂଶୋଧନ କରିବାର ଆବଶ୍ୟକ ହୁଏ। ତେଣୁ ସେଥିପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ତେଣୁ ଆମ ସମ୍ବିଧାନର ଧାରା 368 ଅନୁସାରେ, ସମ୍ବିଧାନ ଧାରା 368, ଧାରା 68, 368 ଅନୁସାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସଂସଦ ଦ୍ୱାରା ହେବ। ଏ ସଂକ୍ରାନ୍ତୀୟ ଚିଠା ଆଇନ ସଂସଦର କୌଣସି ଗୃହରେ ଆଗତ ହୋଇପାରିବ। ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ ଆବଶ୍ୟକ ସଂଖ୍ୟକ ସଭ୍ୟଙ୍କର ସମର୍ଥନ ଉଭୟ ଗୃହରେ ଲାଭ କଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯାଏ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଲା ପରେ ଏ କାର୍ଯ୍ୟକାରୀ ହୁଏ। ସମ୍ବିଧାନ ସଂଶୋଧନ ପାଇଁ ବିଭିନ୍ନ ପଦ୍ଧତି ରହିଛି, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି। ସେଇ ବ୍ୟବସ୍ଥା ଅନୁସାରେ ଯଦି ଉଭୟ ଗୃହରେ ଏ ଗୃହୀତ ହେଲା, ତାପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ ବା ତାଙ୍କର ସମ୍ମତି ପାଇଁ ଯିବ। ତାଙ୍କର କନସେଣ୍ଟ ମିଳିଲା ପରେ ଏ କାର୍ଯ୍ୟକାରୀ ହୁଏ। ତାପରେ ଏ ହେଲା ବିବିଧ କ୍ଷମତା। ତାପର 7ରେ ହେଲା ବିବିଧ କ୍ଷମତା। ସଂସଦର ବିବିଧ କ୍ଷମତା କ'ଣ ନା, ସଂସଦରେ ଦେଶର ଜାତୀୟ ଆନ୍ତର୍ଜାତିକ ସମସ୍ୟା ଉପରେ ସାରଗର୍ଭକ ଆଲୋଚନା ହୁଏ। ଜାତୀୟ ଆନ୍ତର୍ଜାତିକ ସମସ୍ୟା ଉପରେ ଆଲୋଚନା ହୁଏ। ଏହି ଆଲୋଚନା ମନ୍ତ୍ରିମଣ୍ଡଳକୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ଜନମତକୁ ସଜାଗ କରେ ଆଉ ସକ୍ରିୟ କରେ। ଏହା ବ୍ୟତୀତ ଆଉ ଅନ୍ୟ ଆମର ହେଲା ଯେଉଁ ଆୟ ବ୍ୟୟ କମିଟି ରହିଛି, ପବ୍ଲିକ୍ ଆକାଉଣ୍ଟ କମିଟି ରହିଛି, ଅଟକଳ କମିଟି ରହିଛି, ଏଷ୍ଟିମେଟ୍ କମିଟି ରହିଛି, ମହା ହିସାବ ନିରୀକ୍ଷକ CAG ରହିଛି ରିପୋର୍ଟ ଇଏ ସଂସଦରେ ଉପସ୍ଥାପନ କରାଯାଏ। ଏ ତିନିଟା ଯେଉଁ report, public account committee, estimate committee ଆଉ CAGଙ୍କ ରିପୋର୍ଟ ସଂସଦରେ ଉପସ୍ଥାପିତ କରାଯାଏ। ଆଉ ତା ଦେହରେ ସେ ବିଷୟରେ ମଧ୍ୟ ଆଲୋଚନା ହୁଏ ବିସ୍ତୃତ ଭାବରେ। ଆଉ ଏହାଦ୍ୱାରା ସଂସଦମାନେ ସରକାରଙ୍କର ବିଭିନ୍ନ ବିଭାଗର ଯେଉଁ ଦୋଷ ତ୍ରୁଟି ରହିଛି ତାକୁ ସେମାନେ ଦର୍ଶାନ୍ତି, ଆଉ ଏହାର ନିରାକରଣ ପାଇଁ ମଧ୍ୟ ସରକାର ନିର୍ଣ୍ଣୟ ନିଅନ୍ତି। ଇଏ ହେଲା ବିବିଧ କ୍ଷମତା। ତାପରେ ଆମେ ଯେଉଁ ପଢ଼ିଲେ ପ୍ରଥମେ ଯେ ଆଇନ ପ୍ରଣୟନ କ୍ଷମତା। ସଂସଦ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଆଉ ଯୁଗ୍ମ ତାଲିକା ବିଷୟ ଉପରେ ଆଇନ ତିଆରି କରେ, ଆଉ ଇମର୍ଜେନ୍ସି ସମୟରେ ରାଜ୍ୟ ଉପରେ, ରାଜ୍ୟ ବିଷୟ ଉପରେ ମଧ୍ୟ, ତାଲିକାଭୁକ୍ତ ବିଷୟ ଉପରେ ମଧ୍ୟ ଆଇନ ତିଆରି କରେ। ଏଇ ଯେଉଁ ଆଇନ ତିଆରି ହୁଏ କେମିତି? ସଂସଦରେ ଆଗତ ପ୍ରସ୍ତାବିତ ଆଇନକୁ ଚିଠା ଆଇନ ବା ବିଲ୍ କୁହାଯାଏ। ଆଉ ବିଲ୍ ସେ ଦୁଇ ପ୍ରକାର, ଗୋଟେ ହେଲା ସାଧାରଣ ବିଲ୍, ନନ୍ ମନି ବିଲ୍ ବା ଅର୍ଡ଼ିନାରୀ ବିଲ୍ଟା କହୁଛନ୍ତି, ଆଉ ଗୋଟେ ହେଉଛି ଅର୍ଥ ସମ୍ବନ୍ଧୀୟ ବିଲ୍, ମନି ବିଲ୍। ଗୋଟେ ହେଲା ନନ୍ ମନି ବିଲ୍ ବା ଅର୍ଡ଼ିନାରୀ ବିଲ୍, ସାଧାରଣ ବିଲ୍, ଆଉ ଗୋଟେ ହେଲା ଅର୍ଥ ସମ୍ବନ୍ଧୀୟ ବିଲ୍, ମନି ବିଲ୍। ଏ ଦୁଇଟାଙ୍କ ବିଲ୍ ଲୋକସଭାରେ କେମିତି, ସଂସଦରେ କେମିତି ଗୃହୀତ ହୁଏ ତାକୁ ଆମେ ଟିକେ ବିଶଦ ଭାବରେ ଆଲୋଚନା କରିବା। ଆଉ ସାଧାରଣ ବିଲ୍ ବା ଅର୍ଡ଼ିନାରୀ ବିଲ୍ ବା ନନ୍ ମନି ବିଲ୍ ସଂସଦର ଯେକୌଣସି ଗୃହରେ ଗୃହୀତ ଆଗତ ହେଇପାରିବ, ଯେକୌଣସି ଗୃହରେ ଆଗତ ହେଇପାରିବ। ପ୍ରତ୍ୟେକ ବିଲ୍ ଗୃହରେ ଉପସ୍ଥିତ ହେବା ପରେ ତିନି ଗୋଟି ପାଠ ବା ତିନୋଟି ପର୍ଯ୍ୟାୟରେ ସେ ଗତି କରେ। ଗୋଟେ ହେଲା first reading, second reading, third reading, ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ। ଏହିପରି ତିନୋଟି ପର୍ଯ୍ୟାୟ ଦେଇକରି ବିଲ୍ଟି ଗତି କରେ। ଆମର ଆଗତ ହେଲା ପରେ ପ୍ରଥମେ ଯେଉଁ ଫାଷ୍ଟ ରିଡ଼ିଂ ରହିଛି, ପ୍ରଥମ ପାଠରେ କେବଳ ବିଲ୍ର ଉଦ୍ଦେଶ୍ୟ ଆଉ ତାର ଟାଇଟେଲ୍ ବା ଶିରୋନାମା ପାଠ କରାଯାଇଥାଏ। ଦ୍ୱିତୀୟ ପାଠରେ ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ। ଯଦି ଆବଶ୍ୟକ ହେଲା ତାହେଲେ ଯାଞ୍ଚ କମିଟିକୁ ପଠାଯାଏ ବା ଜନମତ ସଂଗ୍ରହ ପାଇଁ ଜନସାଧାରଣ ନିକଟକୁ ପଠାଯାଏ। ଦ୍ୱିତୀୟ ପାଠ ଗଲା। ତୃତୀୟ ପାଠରେ ବିଲ୍ ଉପରେ ଭୋଟ ଗ୍ରହଣ କରାଯାଏ, ମତଦାନ ଗ୍ରହଣ କରାଯାଏ। ଆଉ ଏଇଭଳି ଭାବରେ ସେମିତି ମତଦାନର ପରେ ସେଇ ଗୃହରେ ଗୃହୀତ ହେଇଯାଏ। ଆଉ ଗୃହୀତ ହେଲା ପରେ ଅନ୍ୟ ଗୃହକୁ ଯାଏ। ଅନ୍ୟ ଗୃହରେ ମଧ୍ୟ ସେମିତି ତିନୋଟି ପର୍ଯ୍ୟାୟ, ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଯାହା ଯାହା ହେଇଥିଲା ପ୍ରଥମ ଗୃହରେ, ଦ୍ୱିତୀୟ ଗୃହରେ ସବୁ ସେଇ ପର୍ଯ୍ୟାୟ ଦେଇକରି ଯିବ ଏବଂ ଶେଷରେ ତୃତୀୟ ପାଠରେ ଭୋଟ ଗ୍ରହଣ କରାଯିବ। ଭୋଟ ସଂଖ୍ୟାଧିକ ଭୋଟରେ ଅନୁମୋଦନ ହେଲେ ସେ ଗୃହରେ ମଧ୍ୟ ଗୃହୀତ ହେଲା।
ଉଭୟ ଗୃହରେ ଗୃହୀତ ହେଲା ପରେ ଏ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ଯିବ। ରାଷ୍ଟ୍ରପତି ତା ଦେହରେ ସମ୍ମତି ଦେଲେ ଏ ଚିଠା ଆଇନଟି ବା ପ୍ରସ୍ତାବିତ ଆଇନଟି, ବିଲ୍ଟି ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେବ। ରାଷ୍ଟ୍ରପତି ଆଉ ଯଦି ଉଭୟ ଗୃହରେ ସମାଧାନ ହେଇପାରିଲା ନାହିଁ, କିଛି ମତ ପାର୍ଥକ୍ୟ ହେଲା ଉଭୟ ଗୃହ ଭିତରେ, ତାହେଲେ ରାଷ୍ଟ୍ରପତି ମିଳିତ ଅଧିବେଶନ ଡାକି ତାର ସମାଧାନ କରନ୍ତି। ଏହି ମିଳିତ ଅଧିବେଶନରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ରାଷ୍ଟ୍ରପତିଙ୍କର ତିନିଟା ଅପସନ୍ ରହିଛି। ସେ ବିଲ୍, ପ୍ରଥମତଃ ବିଲ୍ କି ସେ ଅନୁମୋଦନ କରିବେ, ଅନୁମୋଦନ କଲେ ସେ ଆଇନରେ ପରିଣତ ହେବ। ଦ୍ୱିତୀୟରେ ସେ ବିଲ୍ଟିକୁ ପୁନର୍ବିଚାର ପାଇଁ ତାଙ୍କର ମତାମତ ସହିତ ଫେରାଇ ଦେଇ ପାରନ୍ତି। ତୃତୀୟରେ, ଯଦି ବିଲ୍ଟି ପୁନର୍ବାର ଉଭୟ ଗୃହରେ ଗୃହୀତ ହେଇ ଆଉ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ଆସେ, ତାହେଲେ ରାଷ୍ଟ୍ରପତି ତା ଦେହରେ ନିଜର ସମ୍ମତି ଦେବାକୁ ବାଧ୍ୟ। ତେଣୁ ଏ ଯେଉଁ ସାଧାରଣ ବିଲ୍ କ୍ଷେତ୍ରରେ, ଅର୍ଡ଼ିନାରୀ ବିଲ୍ କ୍ଷେତ୍ରରେ ବା ନନ୍ ମନି ବିଲ୍ କ୍ଷେତ୍ରରେ ଉଭୟ ଗୃହର, ଉଭୟ ଗୃହ ବୋଇଲେ ଲୋକସଭା, ରାଜ୍ୟସଭା, ଉଭୟଙ୍କର କ୍ଷମତା ସମାନ ଥାଏ। ତାପରେ ଆମେ ପଢ଼ିବା ହେଲା ସାଧାରଣ ବିଲ୍ କେମିତି ପ୍ରସ୍ତୁତ ହେଉଛି, ଅର୍ଥ ସମ୍ବନ୍ଧୀୟ ବିଲ୍ ବା ମନି ବିଲ୍। ପ୍ରତ୍ୟେକ ଅର୍ଥ ସମ୍ବନ୍ଧୀୟ ବିଲ୍ ବା ମନି ବିଲ୍ କେବଳ ଲୋକସଭାରେ ହିଁ ଆଗତ କରାଯାଏ, ରାଜ୍ୟସଭାରେ ଆଗତ ହୁଏ ନାହିଁ। ଆଉ ଅର୍ଥ ବିଲ୍ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କର ପ୍ରାକ ଅନୁମୋଦନ ଲୋଡ଼ା ଯାଇଥାଏ। ଅର୍ଥ ବିଲ୍ ଆଉ ଗୋଟେ ବିଲ୍ ଅର୍ଥ ବିଲ୍ କି ନୁହେଁ ତାକୁ ନିର୍ଣ୍ଣୟ କରନ୍ତି ବାଚସ୍ପତି ହିଁ ନିର୍ଣ୍ଣୟ କରନ୍ତି। ଏଇଟା ମନି ବିଲ୍ କି ନନ୍ ମନି ବିଲ୍ ତାକୁ ବାଚସ୍ପତି ହିଁ ନିର୍ଣ୍ଣୟ କରନ୍ତି, ତାର ନିଷ୍ପତ୍ତି ନିଅନ୍ତି। ଅର୍ଥ ବିଲ୍ଟି ଲୋକସଭାରେ ଗୃହୀତ ହେଲା ପରେ ବାଚସ୍ପତିଙ୍କ ସାର୍ଟିଫିକେଟ୍ ସହିତ, ଯେଉଁ ସାର୍ଟିଫିକେଟ୍ ଦେଇଥିବେ ଏଇଟା ମନି ବିଲ୍ କି non money bill, certificate ସହିତ ରାଜ୍ୟସଭାକୁ ଯାଏ। ଆଉ ସାଧାରଣ ବିଲ୍ ଯେମିତି ବିଭିନ୍ନ ପର୍ଯ୍ୟାୟ ଦେଇକରି ଆଲୋଚନା ହୁଏ, ସେମିତି ଇଏ ମଧ୍ୟ ବିଭିନ୍ନ ପର୍ଯ୍ୟାୟ ଦେଇକରି ଆଲୋଚନା ହୁଏ, ତିନୋଟି ପର୍ଯ୍ୟାୟ ଦେଇ ଆଲୋଚନା ହୁଏ ଏବଂ ଲୋକସଭାରେ ଗୃହୀତ ହେଲା ପରେ ରାଜ୍ୟସଭାକୁ ଯାଏ। ରାଜ୍ୟସଭା 14 ଦିନ ଭିତରେ ତାକୁ ଅନୁମୋଦନ କରି ଲୋକସଭାକୁ ପଠାଇବା ଦରକାର। କିନ୍ତୁ ଯଦି 14 ଦିନ ଭିତରେ ରାଜ୍ୟସଭା ନ ପଠେଇଲା ଲୋକସଭାକୁ, ତାହେଲେ ବିଲ୍ଟି ଗୃହୀତ ହେଇଯାଇଛି ବୋଲି ଧରି ନିଆଯିବ, ରାଜ୍ୟସଭାରେ ଅନୁମୋଦନ ଲାଭ କରିଛି ବୋଲି ଧରି ନିଆଯିବ। ବିଲ୍ଟି ଉଭୟ ଗୃହରେ ଗୃହୀତ ହେଲା ପରେ ଏ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯାଏ। ରାଷ୍ଟ୍ରପତି ମନି ବିଲ୍ କି ଫେରାନ୍ତି ନାହିଁ, ତାଙ୍କର ଅନୁମୋଦନ ବା କନସେଣ୍ଟ, ତାଙ୍କର ସମ୍ମତି ଦେବାକୁ ସେ ବାଧ୍ୟ ହୁଅନ୍ତି। କାହିଁକି ନା ମନି ବିଲ୍ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କର ପ୍ରାକ ଅନୁମୋଦନ ଲୋଡ଼ା ଯାଇଥାଏ। ସେଥିପାଇଁ ସେ ମନି ବିଲ୍ରେ ତାଙ୍କର ସମ୍ମତି ବା କନସେଣ୍ଟ ଦେବା ପାଇଁ, ସେ ଆସେଣ୍ଟ ଦେବା ପାଇଁ ସେ ବାଧ୍ୟ। ରାଜ୍ୟସଭାର କ୍ଷମତା ମନି ବିଲ୍ରେ ଲୋକସଭାଠୁ କମ୍ କ୍ଷମତା ରହିଛି। ରାଜ୍ୟସଭା ଲୋକ ଅର୍ଥ ବିଲ୍କୁ ବା ମନି ବିଲ୍କୁ ନାମଞ୍ଜୁର କିମ୍ବା ସଂଶୋଧିତ କରିପାରିବ ନାହିଁ। ଇଏ ହେଲା ବିଷୟ। ଆଜି ଆମେ ପଢ଼ିଲେ ସଂସଦର କ୍ଷମତା, କାର୍ଯ୍ୟାବଳୀ, ବିଭିନ୍ନ ଆଇନ ପ୍ରଣୟନ କ୍ଷମତା, କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା, ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ କ୍ଷମତା, ନିର୍ବାଚନ ସମ୍ବନ୍ଧୀୟ କ୍ଷମତା, ନ୍ୟାୟିକ କ୍ଷମତା, ସମ୍ବିଧାନ ସଂଶୋଧନ କ୍ଷମତା ଆଉ ବିବିଧ କ୍ଷମତା। ତାପରେ ସଂସଦରେ ଆଇନ ପ୍ରଣୟନର ପଦ୍ଧତି, ଯେଉଁ ଦୁଇ ପ୍ରକାର ଆଇନ ବିଲ୍ ରହିଛି, ମନି ବିଲ୍ ଆଉ ନନ୍ ମନି ବିଲ୍, ସାଧାରଣ ବିଲ୍ ଆଉ ଅର୍ଥ ସମ୍ବନ୍ଧୀୟ ବିଲ୍, କେମିତି କେଉଁ ପ୍ରୋସେସରେ ସେ ସଂସଦରେ ଗୃହୀତ ହୁଏ, ସେ ବିଷୟରେ ଆମେ ପଢ଼ିଲେ। ଆକୁ ମନେ ରଖିବା। ଧନ୍ୟବାଦ।